ବିହାରରେ ଆଜିଠୁ ଜେଡିୟୁ ଆରଜେଡି ମେଣ୍ଟ ସରକାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ବିହାର ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଗତକାଲି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବାସଭବନରେ ମହାଗଠବନ୍ଧନର ବୈଠକ ବସିଥିଲା। ଏଥିରେ ଆରଜେଡି, ଜେଡିୟୁ ସମେତ 7ଟି ଦଳର ବରିଷ୍ଠ ନେତା ଓ ବିଧାୟକମାନେ ଯୋଗ ଦେଇଥିଲେ। ପୂଜା ପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଅପୂଜା ଓ ଉପବାସରେ ପ୍ରଭୁ ଲିଙ୍ଗରାଜ। ପଇତା ଲାଗି ନୀତିରେ ପୂଜା ପଣ୍ଡା 3ଟି ପଇତା ଲାଗି କରିଥାନ୍ତି, କିନ୍ତୁ ବଡୁ ନିଯୋଗ ଏହାକୁ ବିରୋଧ କରୁଛନ୍ତି। ପୂଜା ପଣ୍ଡା ଗୋଟିଏ ଏବଂ ବଡୁ ନିଯୋଗ 2ଟି ପଇତା ମହାପ୍ରଭୁଙ୍କୁ ଲାଗି କରିବେ ବୋଲି ଦାବି କରୁଛନ୍ତି। ଗତକାଲି ମଧ୍ୟ ଏପରି ବିବାଦ ଉପୁଜିବାରୁ କାଲି ସନ୍ଧ୍ୟା ଧୂପରୁ ନୀତି ବନ୍ଦ ରହିଛି। ଗତକାଲି ନୀତି ହୋଇନଥିବାରୁ ଆଜି ମଧ୍ୟ କୌଣସି ନୀତିକାନ୍ତି ହୋଇନାହିଁ। ଏଥିପାଇଁ ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସେବାୟତ। ଦୋଷ ମାନିବାକୁ ନାରାଜ ଚିଲିକାର ବାହୁବଳୀ ବିଧାୟକ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜାମିନରୁ ମୁକୁଳିବା ପରେ ପ୍ରଥମ ଥର ବିଧାନସଭା ଆସି ପ୍ରତିକ୍ରିୟା ରଖିଛନ୍ତି। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ କହିଛନ୍ତି, ସେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ନାହାନ୍ତି, ବରଂ ତାଙ୍କ ଉପରେ ବିଜେପି କର୍ମୀ ଆକ୍ରମଣ କରିଥିଲେ। ବ୍ରେକ୍ ବଦଳରେ ଭୁଲରେ ଏକ୍ସିଲେଟର ଉପରେ ଗୋଡ଼ ପଡ଼ିଗଲା। ତାଙ୍କୁ ମାରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିବା କରିଛନ୍ତି ଅଭିଯୋଗ। ସୁପ୍ରିମକୋର୍ଟରେ ନୁପୁର ଶର୍ମାଙ୍କୁ ବଡ଼ ଆଶ୍ୱସ୍ତି। କୋର୍ଟ ପଞ୍ଜୀକୃତ ହୋଇଥିବା ସମସ୍ତ ଏଫଆଇଆର ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ଦିଲ୍ଲୀ ପୋଲିସ ଏହି ଘଟଣାର ତଦନ୍ତ କରିବ। ମାମଲା ଦିଲ୍ଲୀକୁ ସ୍ଥାନାନ୍ତର ହେବା ପରେ କୋର୍ଟ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିବାଦୀୟ ମନ୍ତବ୍ୟ ମାମଲାରେ ବିଭିନ୍ନ ରାଜ୍ୟରେ ନୁପୁରଙ୍କ ବିରୋଧରେ ଦାୟର ହୋଇଥିଲା ମାମଲା। ପରଲୋକରେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖକ ରଞ୍ଜିତ ପଟ୍ଟନାୟକ। କଟକ ସିଡିଏ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ଜାରି ରହିଥିଲା। ବହୁ ଟିଭି ସିରିଏଲ ଓ ନାଟକରେ ସଂଳାପ ଲେଖକ ଭାବେ ସୁନାମ ପାଇଥିଲେ ରଞ୍ଜିତ। ତାଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି। କର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ମଞ୍ଜୁରୀ। ଦେଶରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବାୟୋଲୋଜି ଇ କମ୍ପାନୀର ଭ୍ୟାକ୍ସିନକୁ ମିଳିଛି ମଞ୍ଜୁରୀ। କର୍ବେଭାକ୍ସକୁ 18 ବର୍ଷରୁ ଅଧିକ ବୟସର ଲୋକେ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ। ଏହି ଭ୍ୟାକ୍ସିନକୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିବା ଲୋକ ବୁଷ୍ଟର ଡୋଜ୍ ଭାବେ ଗ୍ରହଣ କରିପାରିବେ। ପାରାଦୀପ ପୋର୍ଟ ଟ୍ରଷ୍ଟର ଘରୋଇ ସଂସ୍ଥାକୁ ଅନୁକମ୍ପା ଓ ଲାଞ୍ଚ ମାମଲା, 7 ଅଭିଯୁକ୍ତ ସିବିଆଇ କୋର୍ଟରେ ହାଜର। 3 ଜଣଙ୍କ ଜାମିନ ଆବେଦନର ଶୁଣାଣି। ଚର୍ଚ୍ଚିତ ମିଶ୍ର, ଶିଶିର ଦାସ ଓ ଦେବପ୍ରିୟ ମହାନ୍ତିଙ୍କ ଜାମିନ ଆବେଦନ ଶୁଣାଣି। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇ କୋର୍ଟ। ଆଉ 9 ଦିନ ପାଇଁ ରିମାଣ୍ଡ ଆବେଦନ କଲା ସିବିଆଇ। ବ୍ରହ୍ମପୁରରେ ବେଆଇନ ସୁନା କାରବାରର ପର୍ଦ୍ଦାଫାଶ। 2 କେଜି 200 ଗ୍ରାମ ଓଜନର 23ଟି ସୁନା ବିସ୍କୁଟ ସହ ନଗଦ 1 କୋଟି 22 ଲକ୍ଷ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଏହି ମାମଲାରେ 2 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ଆନନ୍ଦ ଜୁଏଲାର୍ସର ମାଲିକ ଆନନ୍ଦ ସୁବୁଦ୍ଧି ଓ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଦଶରଥ ସୁକାତ। ଗତକାଲି ଅପରାହ୍ନରେ ବ୍ରହ୍ମପୁରରୁ କଟକ ଯାଉଥିବା ଏକ ଓଏସ୍ଆରଟିସି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ଅବକାରୀ ବିଭାଗ। ଲାଞ୍ଜିପଲ୍ଲୀ ଛକରେ ବସ୍କୁ ଅଟକାଇ ଚେକିଂ ବେଳେ ଅଭିଯୁକ୍ତ ଦଶରଥ ଠାରୁ 2ଟି ବ୍ୟାଗ୍ ମିଳିଥିଲା। ସେହି ବ୍ୟାଗରେ ନଗଦ 1 କୋଟି 22 ଲକ୍ଷ ଟଙ୍କା ରଖାଯାଇଥିଲା। ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗ ଯୁବକଙ୍କୁ ମାଡ଼ ଘଟଣା। ନିଶା ନିବାରଣ କେନ୍ଦ୍ରର ମାଲିକ ଅବନୀ ପତିଙ୍କୁ ଉଠାଇ ନେଲା ପୋଲିସ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସର ପଦକ୍ଷେପ। ଅଧିକ ତଦନ୍ତ ପାଇଁ ଅବନୀକୁ ପୋଲିସ ଉଠାଇ ନେଇଥିବା ସୂଚନା। ଆଜି ସକାଳେ ଯୁବକକୁ ମାଡ଼ ମରାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓ ବାରିପଦାର ଏକ ଘରୋଇ ନିଶା ନିବାରଣ କେନ୍ଦ୍ରର ହୋଇଥିବା ସୂଚନା। ଆସନ୍ତା 13ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ 13 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। 13ରେ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 8ଟି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଅନ୍ୟପଟେ ଅବପାତରେ ପରିଣତ ହେଲା ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ।